ଛତୁଆ ପ୍ରସ୍ତୁତି ଗହମ, ବୁଟ, ଚିନାବାଦାମ, ଚିନି ଏବଂ ଛତୁଆର ମାନ ପରୀକ୍ଷଣ ନିରୀକ୍ଷଣ କରିବା ପାଇଁ ସୁପରଭାଇଜର ମାନେ ପ୍ରସ୍ତୁତି ବେଳେ ସୁପରଭାଇଜର ମାନେ THR ୟୁନିଟରେ ଉପସ୍ଥିତ ରହି ଛତୁଆର ମିଶ୍ରଣକୁ ନିରୀକ୍ଷଣ କରନ୍ତି। ଆ ଛଡ଼ା ଯଦି ଯାଞ୍ଚ କମିଟି ଓ ମାତୃ କମିଟି ଗଠନ ହେଇଛି, ଗ୍ରାମ ସ୍ତରରେ ଯାଞ୍ଚ କମିଟି ଓ ମାତୃ କମିଟି ଗଠନ କରାଯାଇ ଛତୁଆର ମାନ ଓ ପରିମାଣର ସତ୍ୟାପନ କରିବାର ବ୍ୟବସ୍ଥା ଅଛି। ମାନ୍ୟବର ବିଧାୟକ ଯଦି କିଛି ନିର୍ଦ୍ଦିଷ୍ଟ ଛତୁଆର ମାନ ଉପରେ ମୋର ଦୃଷ୍ଟି ଆକର୍ଷଣ କରିଛନ୍ତି, ତାକୁ ମୁଁ ଡିପାର୍ଟମେଣ୍ଟଲି ଯାଞ୍ଚ କରିକିରି ତା ପାଇଁ ଆମେ ଡିପାର୍ଟମେଣ୍ଟରେ କଥା ହେଇକିରି ତା ପାଇଁ ଗୋଟେ ଛତୁଆର ଏକ ପୁଷ୍ଟି ପୋଷଣ ପାଇଁ ଆମେ ଛତୁଆକୁ ଦେଉଛେ। ତାର ଅଲ୍ଟରନେଟିଭ୍ ଏପର୍ଯ୍ୟନ୍ତ ସରକାରଙ୍କ ପାଖେ କିଛି ଭିଜନ ନାହିଁ କି ଆମେ କ'ଣ କରିବା। କିନ୍ତୁ ଆଗକୁ ଯେଉଁ ଛତୁଆ କମିଟିକୁ ମୁଁ କହିଥିଲି ମାନ୍ୟବର ବିଧାୟକଙ୍କୁ କି ସଜେସନ୍ କରନ୍ତୁ କି କ'ଣ କଲେ ଛତୁଆର ଅଲ୍ଟରନେଟିଭ୍ ଭାବେ ଆମେ ଠିଆ ହେବା, ଆମେ ତାର ଉତ୍ତର ଦେବୁ। ମୟୂରଭଞ୍ଜ ଜିଲ୍ଲାରେ ପରିପୂରକ ପୃଷ୍ଟି ଯୋଜନା, ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ଅଧୀନରେ ଛତୁଆ ପ୍ରସ୍ତୁତି ଓ ବିତରଣ କରୁଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ବିବରଣୀ ମାନ୍ୟବର ବିଧାୟିକା ସଞ୍ଜଳି ମୁର୍ମୁ ମାଗିଛନ୍ତି, ଯେଉଁଟା ତାଙ୍କୁ ଏଠି ମୁଁ ପ୍ରଦାନ କରିବି। ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ମାର୍ଗଦର୍ଶିକା ଅନୁଯାୟୀ ଛତୁଆର ମାନ ଓ ଗୁଣବତ୍ତା ସୁନିଶ୍ଚିତ କରିବା ପାଇଁ ପ୍ରତି ବ୍ଲକ ଓ ପ୍ରକଳ୍ପରେ ଗୋଟିଏ ସ୍ୱୟଂ ସହାୟିକା ଗୋଷ୍ଠୀ ନିୟୋଜିତ କରିବାର ବ୍ୟବସ୍ଥା ଅଛି। ଯଦି ନିୟୋଜିତ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଗୋଟିଏ ବ୍ଲକ ପ୍ରକଳ୍ପର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଛତୁଆ ପ୍ରସ୍ତୁତି ଓ ବିତରଣ ସମ୍ଭବ ନ ହୁଏ, ତେବେ ଜିଲ୍ଲାପାଳ ଗୋଟିଏ ବ୍ଲକ ବା ପ୍ରକଳ୍ପରେ ଛତୁଆ ପ୍ରସ୍ତୁତ କରିବା ପାଇଁ ସର୍ବାଧିକ ଦୁଇଟି ସ୍ୱୟଂ ସହାୟିକା ଗୋଷ୍ଠୀ ନିଯୁକ୍ତ କରିପାରିବେ। ଏତଦ୍ବ୍ୟତୀତ ପରିପୂରକ ପୃଷ୍ଟି ଯୋଜନାରେ ଦିଆଯାଉଥିବା ଶୁଖିଲା ରେସନ ଯଥା ହାଲୁଆ, ବାଦାମ, ରାଶି ଚିକ୍କି ଓ ବେସନ ଲଡ଼ୁ ଇତ୍ୟାଦିର ପ୍ରସ୍ତୁତି ଏବଂ ଯୋଗାଣ ପାଇଁ ଜିପି ସ୍ତରରେ ଏକ ପୃଥକ ସ୍ୱୟଂ ସହାୟିକା ଗୋଷ୍ଠୀ ନିୟୋଜିତ କରାଯାଇପାରେ। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଛତୁଆ ପ୍ରସ୍ତୁତି ଓ ବିତରଣ କରୁଥିବା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ନାମ ଓ ଛତୁଆର ପରିମାଣର ବିବରଣୀ ମାନ୍ୟବର ବିଧାୟିକାଙ୍କୁ ପ୍ରଦାନ କରିବି। ଟୋଟାଲ 7 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଛତୁଆ ପ୍ରସ୍ତୁତି ଓ ବିତରଣରେ ଅଛନ୍ତି ଏବଂ 109.48 କୁଇଣ୍ଟାଲ ଛତୁଆ ର ପରିମାଣ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ପ୍ରୋକ୍ୟୋର ହେଉଛି।